ଇ ଯେନ୍ ପଇସାଟା ଦେଇଛନ୍ ମା ଭଉଣୀ ଆଜ୍ଞା ମାନେ, ସେ ପଇସାଟା ନେଲେ ତାଙ୍କର କୁଟୁମ୍ବ ପରିବାର ଚଲବେ, ସେଟା ଗୋଟେ ବହୁତ ଖୁସିର କଥା। ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଥାଉ।
କେଶା ସର୍ବାଙ୍ଗେ ଶୁଭ ବେଶା ତୁହି ଗମା ମୋର ନୟିନୀ ଓ ଆଜି ଜ୍ଞାନୀ ଦାତା ପ୍ରଦାୟିନୀ ଯେ ଶକ୍ତି ରୂପୀ ପ୍ରଦାୟିନୀ ଓ ଗା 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 ରେ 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 ସା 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 ରେ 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 ଗା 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 ରେ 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 ସା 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 ରେ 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 ନି ସା ନି ସା ନି ସା ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା ନି ସା ନି ସା ନି ସା ନି ସା ନି ସା। ହଂସ ବାହିନୀ ଗୋ।
ଛାଡ଼ି ଯାଇଛୁ କାହ୍ନୁ, ଭୁଲି ନାଇଁ ଯିବୁ। ଗୋପର କୁଲେ ବଢ଼ିଛୁ ଏ ଧନ, ଭୁଲି ନାଇଁ ଯିବୁ। କାଳିଆ କାଳିଆ, ଗୋପୀର ମନ ଭାଙ୍ଗି ନାଇଁ ଦେବୁ। କାଳିଆ କାଳିଆ, ଗୋପୀର ମନ ଭାଙ୍ଗି ନାଇଁ ଦେବୁ।
ବର୍ତ୍ତମାନ ଆମେ ଥିଲୁ ତାଲପାଲିରେ, ଆଉ ଇହାଦେ ଟାଇମ୍ 11ଟା ବାଜିଛେ। ଆମର୍ ସାଙ୍ଗେ ଆଜ୍ଞାମାନେ ବି ଅଛନ୍। ଆଜ୍ଞାମାନଙ୍କନୁ ଦୁଇ ଦୁଇ ପଦ ଲେଖା ବୁଝମା। ଆମେ ତାଙ୍କର୍ ଗାଁରେ ପ୍ରୋଗ୍ରାମ କରିଛୁଁ, ସେ କେତେ ଖୁସି ଅଛନ୍ ଆଉ ଆମକେ ଦିନେ ତାଙ୍କର୍ ଗାଁକେ ଆସବାର୍ ଲାଗି ମୌକା ଦେବେ କି ନି, ସବୁ କିଛି ଆଜ୍ଞାମାନଙ୍କନୁ ଟିକେ ବୁଝିକିରି ପଚରେଇ ଦେମା। ଆଜ୍ଞା, ଆମେ ଆସିଥିଲୁ ଆପଣଙ୍କର ଗାଁକେ, ପ୍ରୋଗ୍ରାମ କଲୁ। ଆପଣଙ୍କର ନାଁ ଟିକେ କହିବେ ଆଉ କେତେ ଖୁସି ହେଲେ ଆମର ପ୍ରୋଗ୍ରାମରେ ଯେ?
ମୋ ନାଁ ଉଦ୍ଧବ ସାହୁ। ଆମେ ବହୁତ ଖୁସି ହେଲୁ ଭଜନ ସନ୍ଧ୍ୟା। ବହୁତ ଧନ୍ୟବାଦ। ଏଇ କଳାକାର ଏଇ କଳାକେ ବଞ୍ଚେଇକି ରଖିଥାଉ।
ଆଉ ଗୋଟେ ଆଜ୍ଞା ଅଛନ୍ ଆମର ସାଙ୍ଗେ। ଆଜ୍ଞା ନମସ୍କାର।
ନମସ୍କାର।
ଆଉ ଆଜି ତ ଆପଣଙ୍କର ଗାଁକେ ଆମକୁ ଭଗବାନ ଆଣିଥିଲେ, ସୁଯୋଗ ମିଳିଲା। ଆଉ ଆପଣ କେତେ ଖୁସି ଅଛନ୍, ଆମର ପ୍ରୋଗ୍ରାମଟା କେନ୍ତା ଲାଗଲା, ଦିଲ ଖୋଲିକିରି କହିବେ, ଯାହା ବି ହେଇଛେ ନାଇଁ ଠକବେ।
ବହୁତ ବଢ଼ିଆ ଲାଗିଲା ଆପଣଙ୍କର କାର୍ଯ୍ୟକ୍ରମଟା। ଆଉ ଦିବ୍ୟାଙ୍ଗ ଭାଇମାନେ ଯାହା କିଛି ତାଙ୍କର କଳା ଅଛି ବହୁତ ବଢ଼ିଆ ପ୍ରଦର୍ଶନ କରିଥିଲେ, ଯେନ୍ଟାକି ଆମକୁ ପୁରା ହୃଦୟ ସହିତ ହୃଦୟସ୍ପର୍ଶୀ ହେଇପାରିଛି। ତ ଏଇଟା ଆଜି ବୋଲି କଥା ନାଇଁ, ସେ ଆମେ ଭବିଷ୍ୟତ ଯେନ୍ କାର୍ଯ୍ୟକ୍ରମ ଗୁଡ଼ାକ ହେବା ସେନେ ବି ଆମେ ଡାକବାର୍ ଲାଗି ଆମେ ବହୁତ କୋସିସ କର୍ମୁ, ଚେଷ୍ଟା କର୍ମୁ। ଗଲା ଥର ବି ଆମର ଡାକବାର ଥିଲେ, ଯେନ୍ଟା ହେଇନି ପାରିଲା ସମୟ ଅଭାବରେ, ଆପଣମାନଙ୍କୁ ଯେନ୍ଟା ଆମେ ସମୟ ପାଇ ନି ପାରିଥାଇ। ତ ଫେର୍ ଆସନ୍ତା ବର୍ଷ ଏନ୍ତା ଯେନ୍ କାର୍ଯ୍ୟକ୍ରମ ହେବା ଆମର ହିନ୍ଦୁ ନବବର୍ଷକେ ପୁଣି ଆପଣଙ୍କୁ ନେଉତା ରହିଲା, ନିହାତି ଆମକୁ ସମୟ ଦେବେ।
ଧନ୍ୟବାଦ ଆଜ୍ଞା। ଆଉ ଗୋଟେ ଆଜ୍ଞା ଅଛନ୍ ଆମର ସାଙ୍ଗେ। ଆଜ୍ଞା, ଆମର ଚ୍ୟାନେଲରେ ଆପଣକେ ସ୍ୱାଗତ ହେ। ଆଉ ଆଜି ଆସିଥିଲୁ ଆପଣଙ୍କର ଗାଁକେ, ଆଉ ଆମେ ଯାହା ବି ପାରିଥିଲୁ ଆମର ଦୃଷ୍ଟିହୀନ କଳାକାର ଭାଇମାନେ କିଛି ମାନେ ଦେଖେଇଥିଲେ, ଆପଣ ସେଠି କେତେ ମାନେ ଖୁସି ଅଛନ୍?
ଆମର ଗ୍ରାମ ତଥା ଆମର ଆଖପାଖ ପଡ଼ୋଶୀ ଗ୍ରାମ ବହୁତ ସଂଖ୍ୟାରେ ଯୋଗଦାନ କରିଥିଲେ। ଆଉ ଏଇ ଜୟ ବଜରଙ୍ଗବଲୀ ଦୀବ୍ୟାଙ୍ଗ ଭଜନ ସନ୍ଧ୍ୟା ପ୍ରୋଗ୍ରାମଟା ବହୁତ ଆକର୍ଷଣୀୟ ଥିଲା, ଯେନ୍ଟାକି ତାମାନେ ଆମେ ଆଉ ଏଇ କେନ୍ସି ବି ପ୍ରୋଗ୍ରାମ ହେଲେ ଆମର ଅଞ୍ଚଳବାସୀ ତଥା ଆମ ଗ୍ରାମେ ନିଶ୍ଚିତ ଭାବେ ଏଇ ପ୍ରୋଗ୍ରାମକେ ଆମେ ଡାକାବାର୍ ଲାଗି ସମସ୍ତେ ଆମେ ସତତ ଚେଷ୍ଟା କର୍ମୁ ଆଉ ନିଶ୍ଚିତ ଭାବେ କର୍ମୁ।
ବହୁତ ଧନ୍ୟବାଦ ଆଜ୍ଞା।
ତ ଇହାଦେ ଅଛନ୍ ଆମର୍ ସାଙ୍ଗେ ଆଉ ଗୁଟେ ଆଜ୍ଞା, ଯେନ୍ ଆଜ୍ଞା କି ତାଙ୍କର୍ ଲାଗି ବୋଲି ଆମେ ଏ ଗାଁକେ ଆସିଥିଲୁ। ଆଜ୍ଞା ଆମକେ ଫୋନ୍ରେ କଣ୍ଟାକ୍ଟ କରିଥିଲେ। ଆଉ ପ୍ରୋଗ୍ରାମଟା କେନ୍ତା ହେଲା କାଣା ଯେ ଆଜ୍ଞା ନୁ ଆମେ ବୁଝି ପକାମା। ଆଜ୍ଞା ନମସ୍କାର। ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ତ ଆମର ସାମ୍ନାରେ ଅଛନ୍ ଗୋଲକ ଦା। ଦାଦା, ଯେନ୍ଟାକି ଆଜ୍ଞା କହିଲେ ସେଥିର୍ ବିଷୟରେ କାଣା ଆପଣ ଟିକେ ଦୁଇ ପଦ କିଛି କାଣା କହିବେ?
ହଁ, ସମସ୍ତ ଦର୍ଶକମାନଙ୍କୁ ମୋର ଜୁହାର। ଯେନ୍ ଆଜ୍ଞା ଯେନ୍ କହିଲେ, ଆମର ତ ଗୁରୁ ଆମର ଦିବ୍ୟାଙ୍ଗମାନଙ୍କର ଟିଚର୍ ଆଜ୍ଞା ଯେତ୍କି ବି କହିଲେ ମୋତେ ବହୁତ ଖୁସି ଲାଗଲା। ଆଉ ଆଜ୍ଞା ଆମର ମୁଡ଼ ଉପରେ ଏନ୍ତା ଆଶୀର୍ବାଦ କରିଥାଉନ୍ ଯେ ଆଉର୍ ଆଗ୍କେ ଆମର କଳା ଯେନ୍ତା ଯାଇପାରବା।
ବହୁତ ଖୁସି ହେଇକରି କିଛି ମାନେ ଦାନ କରିଛନ୍, ଯାହା ବି ହେଇଛେ ଏଇଟା ଦେଖିପାରୁଥିବେ। ମାନେ ସବୁ ରହିଛେ ଏଇଟା ତାଙ୍କର, ଏଇଟା ଯାହା ବି ଏଇଟା ପଇସା ଅଛି ଏଇଟା ଦେଖିପାରୁଥିବେ। ଏଇଟା ସବୁ ତାଙ୍କର ପ୍ୟାର, ଏଇଟା କଳାକାର ମାନକେ ଏଇଟା ଦେଇଛନ୍। ଏଥି ବହୁତ ପଇସା ଗୁଡ଼ାଏ ଅଛେ। ଆଉ ଆପଣମାନଙ୍କର ଆଶୀର୍ବାଦ ସବୁବେଲେ ଏନ୍ତା ରହୁ। ଆଉ ଇ ଦୃଷ୍ଟିହୀନ କଳାକାର ମାନକେ ମୁଇଁ ରଞ୍ଜନ କୁମାର ନେଇକରି ଯାଏସି ସବୁ ଜାଗା, ଆମେ ପ୍ରୋଗ୍ରାମ ମାନେ କରସୁଁ। ଆପଣମାନଙ୍କର ଆଶୀର୍ବାଦ ରହୁ। ଆମେ ଯାଇକରି କିଛି ମାନେ ଦୁଇ ପଇସା ଆନଲେ, ଇ ଯେନ୍ ପଇସାଟା ଦେଇଛନ୍ ମା ଭଉଣୀ ଆଜ୍ଞା ମାନେ, ସେ ପଇସାଟା ନେଲେ ତାଙ୍କର କୁଟୁମ୍ବ ପରିବାର ଚଲବେ, ସେଟା ଗୋଟେ ବହୁତ ଖୁସିର କଥା। ଆପଣମାନଙ୍କର ଆଶୀର୍ବାଦ ସବୁବେଲେ ଥାଉ। ଆଉ ଯଦି କିଛି ଭୁଲ ଥିଲେ ଆମକେ ମାଫ କରିବେ। ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସବୁ ଭିଡ଼ିଓ ଦେଖିପାରିବେ। ଆଉ ଯେନ୍ ଆଜ୍ଞା ମାନେ ବି ତାଙ୍କର ଏରିଆକେ ନେବାର୍ ଲାଗି ଚାହୁଁଛନ୍, ନମ୍ବରରେ କଣ୍ଟାକ୍ଟ କରିକିରି ଆମର ଦୃଷ୍ଟିହୀନ କଳାକାର ଟିମ୍କେ ଡାକି ପାରିବେ। ସମସ୍ତଙ୍କୁ ଜୁହାର।
ଭଲ ଲାଗିଥିଲା।
ଠିକ୍ ଅଛି ଆଜ୍ଞା ମାନେ, ଯେନ୍ଟାକି ଆଜ୍ଞା ମାନେ ସବୁ ତାଙ୍କର ଦିଲ ଭିତରର କଥା କହିଛନ୍, ଆଉ ଆମକେ ବି ଶୁନିକିରି ବହୁତ ଖୁସି ଲାଗିଛେ। ଆଉ ଏନ୍ତା ଆଜ୍ଞା ମାନେ ସବୁ ଜାଗାରେ ଥିଲେ ମାନେ ଆମକୁ ମାନକେ ଆଉ ଟିକେ ଉପରକେ ବଢ଼ବାର୍ ଲାଗି ଆଉ ଟିକେ ସପୋର୍ଟ ମାନେ ମିଲସି ବାଗିର୍ ଆମକେ ଟିକେ ସାହସ ଲାଗ୍ସି। ଆମେ ମାନେ ତ ଆଜିର ଗୋଟେ ଛୁଆଟେ, ବଡ଼ ଆଜ୍ଞା ମାନଙ୍କର ଆଶୀର୍ବାଦଟା ରହିଥିବା ବେଲେ ଆମେ ନିହାତି ଭାବରେ ଆଗକେ ଆଗକେ ଆଉ ଟିକେ ଟିକେ ବଢ଼ି ପାରମୁ କଲାଟା ଦେଖେଇ କରି। ଆପଣମାନଙ୍କର ଆଶୀର୍ବାଦ ନିହାତି ରହିବାର ଜରୁରୀ ଏ। ଆଉ ଆଜି ଯେନ୍ ଆମେ ତାଲପାଲି ଗାଁରେ ଥିଲୁ, ଆଜ୍ଞା ମାନେ ଆମକେ ବହୁତ ଭଲ ପାଇବାର ଦେଇଛନ୍। ଆମର ଟାଇମ୍ ବି 11ଟା ଉପରେ ହେଲାନ। ଆମେ ଇ ଜାଗାରେ ଇହାଦେ ବର୍ତ୍ତମାନ ଆମେ ଇ ଜାଗାନ ସମାପ୍ତ କର୍ମୁ ଆଉ ଆମର ପ୍ରୋଗ୍ରାମଟାକେ ଆମେ ଯାଉଛୁ। ସମସ୍ତଙ୍କୁ ଜୁହାର।
ଜୁହାର।
ଯେନ୍ଟାକି ଆଉ ଗୋଟେ ବଡ଼ କଥାଟେ ମୁଇଁ କହିବାର୍ ଲାଗି ଯାଉଛେଁ, ଯେନ୍ଟା ଯେନ୍ ଅଛନ୍ ଆମର୍ ଆଜ୍ଞା, ଯେନ୍ ପାଖେ ଅଛନ୍ ବର୍ତ୍ତମାନ, ଆଜ୍ଞା ସାଙ୍ଗେ ଆଜି ଫାର୍ଷ୍ଟ ଟାଇମ୍ ଦେଖା ହେଲା ଆଉ ଆମେ ଫୋନ୍ ଫାନ୍ରେ କଥା ଲାଗିଥିଲୁ।
ଆଉ ଆଜ୍ଞା ମୋତେ ନିଜେ କହିଥିଲେ, ସେ ଆମର ବରଗଡ଼ରେ ସ୍କୁଲରେ ଅଛନ୍, ଆମର ଦିବ୍ୟାଙ୍ଗ ସ୍କୁଲରେ। ଆଉ ଆଜ୍ଞାଟା କହିଥିଲେ କି ରଞ୍ଜନ ଭାଇ, ତୁମେ ତ ଏତ୍କି ସବୁ କରୁଛ, ଆଉ ଏଇ ସମସ୍ତଙ୍କୁ ନେଇକି ଟିମ୍ ଗୋଟେ କାହିଁ ନାଇଁ ଗଢ଼ବାର୍ ବୋଲି। ଆଜ୍ଞା ମୋତେ ବହୁତ ତାର୍ ମାନେ ଗୋଟେ ଆଶା ଭରସା ଦେଇକରି ମାନେ ଏନକରେଜ୍ କରିଥିଲେ ଆଉ ମାନେ ମୋତେ ଗୋଟେ ଭରସା ଦେଇଥିଲେ ଯେ ଇ ମାନକେ ନେଇକରି ତୁମେ ଗୋଟେ ପାର୍ଟିଟେ ଗଢ଼, ପାର୍ଟିଟେ ଗଢ଼। ଲେକିନ୍ ମୁଇଁ ଆଜ୍ଞାକୁ କହିଥିଲି, ଆଜ୍ଞା, ଆମର୍ ପାଖେ ଟିକେ ମନି ପ୍ରୋବ୍ଲେମ୍ ଅଛେ, ସେଥିର୍ଲାଗି ବୋଲିକରି ଆମେ ନାଇଁ କରିପାରବାର୍। ତ ଆଜ୍ଞା ମୋତେ ପୁରା ଫୁଲ୍ଲି କହିଥିଲେ କି ମାନେ ମୁଇଁ ସପୋର୍ଟ କରମି ତମକେ ଆଉ ସବୁ କିଛି କର୍ମା, ଚେଷ୍ଟା କର। ତମେ ଏତେ ଘାଣ୍ଟି ହଉଛ ଯେହେତୁ, ମାନେ ନିହାତି ଭାବରେ ସବୁ କଳାକାରମାନକେ ଗୋଟେ ଜାଗାରେ ରଖିକିରି ତୁମେ ଗୋଟେ ପାର୍ଟି ତିଆର କର ବୋଲି। ଆଉ ସେଇ କଥାରେ ମୁଇଁ ଆଗରୁ ବି ଭାବୁଥିଲି କର୍ମି ବୋଲି। ଆଜ୍ଞାର ଆଡ଼ୁ ଯେହେତୁ ମୋତେ ସପୋର୍ଟ ମିଳିଲା, ମୋତେ ବହୁତ ଖୁସି ଲାଗଲା। ଯେମିତିକି ମୋର୍ ଦିଲ୍ ଭିତରେ ଯେନ୍ତା ଫିଲିଙ୍ଗସ୍ ଅଛେ, ମାନେ ଆଜ୍ଞା ବି ସେଠି ସାମିଲ ଅଛନ୍, ଆଜ୍ଞା ବି ତାଙ୍କର ମାନେ ମୋତେ ସପୋର୍ଟ କଲେ ବୋଲି ମୋତେ ବହୁତ ଖୁସି ଲାଗଲା। ଆଜ୍ଞାର କଥା ମାନିକିରି ଆମେ ଆଜି ଏଇଟା ମାନେ ଯେନ୍ ଯେତେଟା ବି ପ୍ରୋଗ୍ରାମ୍ କଲୁ, ଇ ବର୍ଷ 2024ରେ ଆମର ଷ୍ଟାର୍ଟ ହେଇଥିଲା, ଆଉ ଦୁଇ ତିନିଟା ପ୍ରୋଗ୍ରାମ୍ ଯାହା ବି କଲୁନ, ଚାରିଟା ଖଣ୍ଡେ, ମାନେ ଆମକେ ବହୁତ ଖୁସି ଲାଗୁଛେ, ବହୁତ ପ୍ୟାର ମିଲୁଛେ ସମସ୍ତଙ୍କରନୁ। ଆଉ ଆଜ୍ଞାର ସପୋର୍ଟ ମାନେ ରହିଛେ ଆଉ ସବୁଦିନ ବି ରହେବା। ଆଜ୍ଞା ଗୋଟେ ବହୁତ ଦିଲଦାର ମଣିଷ ହନ୍। ସେ ସବୁବେଲେ ମାନେ ମୁଇଁ ତ ଯାହା କରସି କ୍ୟାମେରାରେ ଦିଶସି, ଆଜ୍ଞା ଯାହା କରସନ୍ କ୍ୟାମେରାର ପଛଆଡ଼େ ଲୁକିକି ରହିଯାଏସି। ଆଜ୍ଞା ବହୁତ ଲୋକେ ହେଲ୍ପ କରସନ୍। ଆଉ ଆମର୍ ଯେତେ ବି ଦୃଷ୍ଟିବାଦୀ, ଦୃଷ୍ଟିହୀନ, ମାନେ ବ୍ଲାଇଣ୍ଡ ମାନେ ସବୁ ଅଛନ୍ ସୁରଦାସ ମାନେ, ସମସ୍ତଙ୍କୁ ସେ ମାନେ ପ୍ରାୟ ମୁମେଣ୍ଟରେ ହେଲ୍ପ କରବାର୍ ଲାଗି ଚାହେଁସନ୍ ଆଉ କରିଛନ୍ ବି। ସେଥିର୍ଲାଗି ଆଜ୍ଞାକେ ମୁଇଁ ଆଉ କାଣା କହେମି, ବହୁତ ବହୁତ ଧନ୍ୟବାଦ। ଆଜ୍ଞାକେ ଟିକେ ଜାନବେ ଚିହ୍ନବେ, ମାନେ ସେଥିର୍ଲାଗି ବୋଲିକରି ମୁଇଁ କହେବାର୍କେ ପଡ଼ଲା ଆଜି, ନହେଲେ ଦିଲ୍ ଭିତରେ ଆଜ୍ଞା ସବୁବେଲେ ଅଛନ୍। ଆଜ୍ଞା, ପୁରା ଦିଲ୍ ସେ ପୁରା ଜୁହାର ଆଜ୍ଞା।
ଧନ୍ୟବାଦ।
ହଁ, ଆଉ ଗୋଟେ କଥା ସରିଲା କି?
ଆଜ୍ଞା।